ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ଓଡ଼ିଶାର ଯେତେ ଗୁଡ଼ିଏ ଜିଲ୍ଲା ରହିଛି, ସବୁ ଜିଲ୍ଲାର ପବ୍ଲିକ୍ ସ୍କୁଲରେ କି ଚାକିରି ରହିଛି, ଯେଉଁଥିରେ ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟର ଭେକେନ୍ସି ରହୁଛି। ସୋ ଫ୍ରେଣ୍ଡସ୍, ସେଥିରେ ଶିକ୍ଷାଗତ ଯୋଗ୍ୟତା ଯଦି ଆମେ ଦେଖିବା, ତାହେଲେ 10th, +2, +3, CT, B.Ed ସମସ୍ତେ ଏଥିରେ କି ଆପ୍ଲାଏ କରିପାରିବେ। ଆପଣମାନେ ମାନେ ଯଦି ଆପଣମାନେ +2 ପାସ୍ କରିଛନ୍ତି କିମ୍ବା ଆପଣଙ୍କର 10th pass କିମ୍ବା ଆପଣମାନେ ଟିଚର ପୋଷ୍ଟ ପାଇଁ ଯେମିତିକି ସିଟି ବିଏଡ଼୍ କରିଛନ୍ତି, ତାହେଲେ ଏଥିରେ କି ଆପ୍ଲାଏ କରିପାରିବେ। ଏଥିରେ କି ବହୁତ ସାରା ପୋଷ୍ଟର କି ଭେକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ଏଥିରେ କି କେମିତି ଆବେଦନ କରିବେ ଏବଂ ଦରମା ଆପଣଙ୍କୁ କେତେ ମିଳିବ ଏବଂ ସିଲେକ୍ସନ୍ କେମିତି ହେବ, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ କି ଆମେ ଜାଣିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଯାହା ବି ଭିଡ଼ିଓ ଆସିବ, ସର୍ବପ୍ରଥମେ ଏଇ ଚ୍ୟାନେଲରେ ଆପଣମାନେ ଦେଖିବା ପାଇଁ ପାଇବେ। ଦୟାକରି ଚ୍ୟାନେଲକୁ ଆପଣମାନଙ୍କର ସପୋର୍ଟର ଆବଶ୍ୟକତା ରହୁଛି। ଚ୍ୟାନେଲକୁ ଆପଣମାନେ ସପୋର୍ଟ ଦେଖାନ୍ତୁ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଲୋକାଲ୍ ସିଲେକ୍ସନ୍ ବୋର୍ଡ଼ LSB ପକ୍ଷରୁ ଏକ ରିକ୍ରୁଟମେଣ୍ଟର ନୋଟିସ୍ ଆସିଛି। ତ ଏଥିରେ କି ଆପଣଙ୍କର ବିଭିନ୍ନ ପ୍ରକାର ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟର ଭେକେନ୍ସି ରହୁଛି। ତ ଏଥିରେ କ୍ୱାଲିଫିକେସନ୍, ଏଜ୍, ଏକ୍ସପିରିଏନ୍ସ ଇତ୍ୟାଦି ଆପଣଙ୍କର ଏଥିରେ କ'ଣ ସବୁ ରହୁଛି, ଆମେ ଦେଖିବା। ଦେଖନ୍ତୁ, PGT post ପ୍ରଥମେ ରହୁଛି, ପୋଷ୍ଟ ଗ୍ରାଜୁଏଟ୍ ଟିଚର ଯେଉଁଟାକି, ସେଥିରେ ସବଜେକ୍ଟ ରହୁଛି ଇକୋନୋମିକ୍ସ, କମର୍ସ ଏବଂ ସାଇକୋଲୋଜି। ଦେଖନ୍ତୁ, ଏଥିରେ କି ଦେଖିପାରୁଥିବେ ଆପଣଙ୍କର ଯେଉଁ ଆପଣଙ୍କର ରହୁଛି କ୍ୱାଲିଫିକେସନ୍, ବିଇଡ଼ି ଆପଣମାନେ କରିଥିବେ, ମାନେ ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ ଏବଂ ବିଇଡ଼ି ଆପଣମାନେ କରିଥିବେ। ଆପଣଙ୍କର 50% ମାର୍କ ଏଥିରେ କି ରହିଥିବା ଦରକାର। ଦେଖନ୍ତୁ, ଯେଉଁମାନେ କମ୍ପ୍ୟୁଟର ସାଇନ୍ସରେ କି ଯେଉଁମାନେ ମାନେ ଆପ୍ଲାଏ କରିବେ, ତ ସେମାନଙ୍କର ବିଇଡ଼ି ଦରକାର ନାହିଁ। ଯଦି ସେମାନେ ଏମ୍ଟେକ୍ କମ୍ପ୍ୟୁଟର ସାଇନ୍ସ କିମ୍ବା MSc computer science କିମ୍ବା MCA ଇତ୍ୟାଦି ଯଦି କରିଛନ୍ତି, ତାହେଲେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ଏଥିରେ B.Ed qualification not required. Then next ଆପଣଙ୍କର ଏଥିରେ କି ରହୁଛି TGT post. ତ ଫ୍ରେଣ୍ଡସ୍, TGT ଏଥିରେ କି ବହୁତ ସାରା ପୋଷ୍ଟ ରହୁଛି, ଯେମିତିକି ଆପଣଙ୍କର mathematics, English, Hindi, Sanskrit, science, social science, art and craft, dance, sport। ତ ଏସବୁ ଆପଣଙ୍କର ପୋଷ୍ଟ ଟିଚର କି ଭେକେନ୍ସି ରହୁଛି। ତ ଏଥିରେ କି କ'ଣ ହେବ? ଦେଖନ୍ତୁ, ଏଥିରେ କି ଗ୍ରାଜୁଏସନ୍ ଏସବୁ ସବଜେକ୍ଟରେ ପାସ୍ ହେଇଥିବେ, ତା ସହିତ ବିଇଡ଼ି କରିଥିବେ 50% ମାର୍କ ରଖିକି। ଦେଖନ୍ତୁ, CSB, OST, BEd, CTT, TET, ତ ଏଗୁଡ଼ା ସବୁ ଆପଣଙ୍କର ଦରକାର ନାହିଁ। Art and craft, dance and sport, ତ ଏସବୁ ଏଥିରେ କି ଦରକାର ନାହିଁ। ଆପଣମାନେ ଯଦି PG degree ଯଦି ଆପଣଙ୍କ ପାଖରେ ଅଛି, ଆର୍ଟ ଆଣ୍ଡ କ୍ରାଫ୍ଟ କିମ୍ବା ଡାନ୍ସ ଆଣ୍ଡ ସ୍ପୋର୍ଟରେ କି ଯଦି ଅଛି, ଦେନ୍ ଏଥିରେ କି ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ କି କୌଣସି ପ୍ରକାର ଦରକାର ନାହିଁ। ଆଉ ମନେ ରଖନ୍ତୁ, ଏଇ ଯେଉଁ ପୋଷ୍ଟ ଗୁଡ଼ିକ, ଏଟା ଆପଣଙ୍କର ଫିକ୍ସ ଆପଣଙ୍କର ରହିବ, ମାନେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ନୁହଁ, ଏଟା ଆପଣଙ୍କର ଫିକ୍ସ ଟର୍ମ ଆପଏଣ୍ଟମେଣ୍ଟ ରହିବ। ଠିକ୍ ଅଛି। ନେକ୍ସଟ ଆପଣଙ୍କର ଯେଉଁ ଏଡହକ୍ ବେସିସ୍ରେ ବା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ପୋଷ୍ଟ ଗୁଡ଼ିକ ରହିବ, ଦେଖିପାରୁଥିବେ। ତ ଏସବୁ ପୋଷ୍ଟ ଆପଣଙ୍କର ରହୁଛି। ଦେଖନ୍ତୁ, ଏଥିରେ କି ଯେଉଁମାନେ ବିଏଡ଼ି କରିନାହାନ୍ତି, ସେମାନେ art and craft, dance, sport, yoga, music and AI, ତ ଏଥିରେ କି ଆପଣଙ୍କୁ କୌଣସି ପ୍ରକାର ବିଇଡ଼ି ଦରକାର ନାହିଁ। ଠିକ୍ ଅଛି। ୱିଦାଉଟ୍ ବିଇଡ଼ିରେ ଏଥିରେ କି ଆପ୍ଲାଏ କରିପାରିବେ ଆପଣମାନେ। ଦେନ୍ ଆପଣଙ୍କର ଏଥିରେ କି ନନ୍ ଟିଚିଂ ଏକାଡେମିକ୍ ପୋଷ୍ଟ, ଯେମିତିକି ଆପଣଙ୍କର ଏଥିରେ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ଏଇଟା କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ରହୁଛି। ଦେଖନ୍ତୁ, ଗ୍ରାଜୁଏସନ୍ ୱିଥ୍ ସାଇକୋଲୋଜି, ଦେନ୍ ଆପଣଙ୍କର ଯଦି ଡିପ୍ଲୋମା କାଉନସିଲିଂ ଆପଣମାନେ ଯଦି କରିଛନ୍ତି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ଏଥିରେ କି ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର। ଦେନ୍ ପ୍ରିପାରେଟରୀ ଲେବୁଲ୍ ଟିଚର, ଯେଉଁଟାକି ଆପଣଙ୍କର କ୍ଲାସ୍ 3ରୁ 5 ପର୍ଯ୍ୟନ୍ତ ଆପଣଙ୍କର ରହୁଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ସେମ୍ ଆପଣଙ୍କର ଗ୍ରାଜୁଏସନ୍, ତା ସହିତ ବିଇଡ଼ି କରିଥିବେ 50% ମାର୍କ ରଖିକି, ଦେନ୍ CTT ବା TET qualified ହେଇଥିବେ। ଯଦି ଆପଣମାନେ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ଯଦି ଆପଣଙ୍କର କୌଣସି ପ୍ରକାର କୋର୍ସ କରିଛନ୍ତି, ଦେନ୍ ଏଥିରେ କି ଆପଣମାନେ ଇଲିଜିବଲ୍ ହୋଇପାରିବେ। ମାନେ ବିଇଡ଼ି ଯେଉଁମାନେ କରିଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ କି ଯେଉଁ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ଯେଉଁମାନେ ବି କରିଛନ୍ତି, ତ ସେମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ମାନେ ସିଟି ଯେଉଁମାନେ ବି କରିଛନ୍ତି, ସେମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ଦେନ୍ ଏଥିରେ କି ଦେଖନ୍ତୁ, ନେକ୍ସଟ ଆପଣଙ୍କର ପୋଷ୍ଟ ଗୁଡ଼ିକ ରହୁଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଥିରେ କି ଯେଉଁ ରହୁଛି ଆପଣଙ୍କର ନର୍ସରୀ ପାଇଁ ଯେଉଁ ରହୁଛି ଫଣ୍ଡାମେଣ୍ଟାଲ ଲେଭେଲ୍ ଟିଚର, ଯେଉଁଟାକି ନର୍ସରୀ, ଦେନ୍ ଆପଣଙ୍କର LKG, ଦେନ୍ ଆପଣଙ୍କର ଷ୍ଟାଣ୍ଡାର୍ଡ଼ 1 ଆଉ ଷ୍ଟାଣ୍ଡାର୍ଡ଼ 2 ପାଇଁ ଆପଣଙ୍କର ଯେଉଁ ଭେକେନ୍ସି ରହୁଛି, ଏଇଟା ସେଇ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହୁଛି। ଆପଣମାନେ ଗ୍ରାଜୁଏସନ୍ରେ 50% ମାର୍କ ରଖି ପାସ୍ ହେଇଥିବେ, ତା ସହିତ ଆପଣମାନେ ୟାର୍ଲି ଚାଇଲ୍ଡ କେୟାର ଏଜୁକେସନ୍ ଯଦି ଆପଣମାନେ କରିଛନ୍ତି କିମ୍ବା ବିଇଡ଼ି ଯଦି କରିଛନ୍ତି, ଦେନ୍ ଏଥିରେ କି ଇଲିଜିବଲ୍ ହୋଇପାରିବେ ଆପ୍ଲାଏ କରିବା ପାଇଁ। ଦେନ୍ ଆପଣଙ୍କର ନନ୍ ଟିଚିଂ ଏକାଡେମିକ୍ ପୋଷ୍ଟ, ଯେମିତିକି ଆପଣଙ୍କର ରହୁଛି ଲାବ୍ ଆସିଷ୍ଟାଣ୍ଟ କେମିଷ୍ଟ୍ରି ଆଉ ବାୟୋଲୋଜି ପାଇଁ। ଦେଖନ୍ତୁ, 10+2 ପାସ୍ ହେଇଥିବେ, ତା ସହିତ ଆପଣଙ୍କର କମ୍ପ୍ୟୁଟର ଲିଟରେଟ୍ ଉପରେ ଆପଣଙ୍କର ଏଥିରେ କି ହେଇଥିବେ, ମାନେ କମ୍ପ୍ୟୁଟର ଉପରେ ନଲେଜ ରହିଥିବ, ଦେଲେ ଯାଇକି।
ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ବହୁତ ସହଜ ରହୁଛି ଏଥିରେ କି। ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ଆଉ ଏକ୍ସପିରିଏନ୍ସ କ୍ରାଇଟେରିଆ ଯଦି ଆମେ ଦେଖିବା, ଦେଖନ୍ତୁ, ବିଲୋ 40 ଇୟର୍ ଯେଉଁମାନେ ଫ୍ରେଶ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଆଉ ଯେଉଁମାନେ ଏକ୍ସପିରିଏନ୍ସ ଅଛନ୍ତି ସେମାନେ ବିଲୋ 60 57, ଠିକ୍ ଅଛି। ତ ଏଥିରେ କି ଆପଣମାନେ ଆପ୍ଲାଏ କରିପାରିବେ। ବହୁତ ଭଲ ଅପରଚ୍ୟୁନିଟି ରହୁଛି। ତ ଏଥିରେ ଚାହିଁଲେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣମାନେ ଆପ୍ଲାଏ କେମିତି କରିବେ? ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପ୍ଲିକେସନ୍ ଫର୍ମ ଦେଇଦେବି। ତ ସେଇଥିରେ ହିଁ ଆପ୍ଲିକେସନ୍ ମାନେ ଆପଣମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଥ୍ରୋରେ କି ଆପଣଙ୍କର ଯାହା ବି ଡକୁମେଣ୍ଟ ରହୁଛି, ସବୁ ଡକୁମେଣ୍ଟକୁ ଦେଇକି ଆପଣମାନେ ଆପ୍ଲାଏ କରିପାରିବେ। ତ ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ସେଇଠୁ ଯାଇକି ଆପଣମାନେ ଆପ୍ଲିକେସନ୍ ଫର୍ମଟିକୁ ପାଇପାରିବେ। ତ ସେଇଠୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ପ୍ରିଣ୍ଟ ଆଉଟ୍ କାଢ଼ିକି ସେଟାକୁ ଫିଲ୍ଅପ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଇଣ୍ଟରଭ୍ୟୁ କେବେ ଅଛି, ସେଗୁଡ଼ିକ ମଧ୍ୟ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ। Thank you watching for this video.